ଡିବିରି ନିଆଁରୁ ଅଗ୍ନିକାଣ୍ଡ, ଅକାଳରେ ଚାଲିଗଲା ଦୁଇ ଦୁଇଟି ମୂଲ୍ୟବାନ ଜୀବନ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମସିଣା ବିଲ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ହେଲେ କୁନ୍ତିଲତା ନାୟକ ଏବଂ ତାଙ୍କର 1 ମାସର ଶିଶୁକନ୍ୟା ନିଆଁରେ ପୋଡ଼ି ସାବିତ୍ରୀଙ୍କ ମା ମଧ୍ୟ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ କୁନ୍ତିଲତା ଡିବିରିରେ ତେଲ ଭରୁଥିଲେ। ତେବେ ଏହି ସମୟରେ ତେଲ ଢାଳି ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁରେ ମା କୁନ୍ତିଲତା, ତାଙ୍କର ମାସକର ଶିଶୁକନ୍ୟା ଏବଂ ମା ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ମା ଓ ଝିଅଙ୍କ ମୃତ୍ୟୁ ହୋଇଛି। କୁନ୍ତିଲତାଙ୍କ ମା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଡିବିରି ଜଳୁ ଜଳୁ ପଡ଼ିଗଲା ତଳେ, ସେଇଠୁ କିରୋସିନରେ ଚାରିଆଡ଼େ ଲାଗିକରି ପୋଡ଼ି ଯାଇଛନ୍ତି। ମାନେ ବଡ଼ ଭଉଣୀ ପୁରା ଡେଥ୍ ହେଇଯାଇଛନ୍ତି, ଛୋଟ ଝିଅ ମାସେ, ସିଏ ବି ଡେଥ୍ ହେଇଯାଇଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଡିବିରିରୁ ନିଆଁ ଲାଗି ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଲିଭିଯାଇଛି ଏବଂ ଆଉ ଜଣେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ରହୁଛି?
ରୁକ୍ମଣୀ, ଗତକାଲି ଏକ ଦୁଃଖଦ ଘଟଣା ଘଟିଛି। ମସିଣାବିଲା, ସାନ ମସିଣାବିଲା ଗାଁରେ ଯୋଉ ଡିବିରୁ ନିଆଁ ଲାଗି 3 ଜଣ ଗୁରୁତ୍ୱ ଥିଲେ, ସେମାନେ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଘଟଗାଁରୁ ସ୍ଥାନାନ୍ତର ହୋଇଥିଲେ ଏବଂ ବିଳମ୍ବିତ ରାତିରେ କୁନ୍ତିଲତା ନାୟକ ଏବଂ ତାଙ୍କର 1 ମାସର ଝିଅ ସାବିତ୍ରୀ ନାୟକ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ଯୋଉ ମା ରାଧିକା ନାୟକ, ଯିଏ ବର୍ତ୍ତମାନ ବି ଗୁରୁତର ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧୀନ ଅଛନ୍ତି। ଡାକ୍ତରଙ୍କ କହିବା କଥା ବର୍ତ୍ତମାନ କିଛି କହିହେବନି, ଯେହେତୁ ସେ 50% ପାଖାପାଖି ପୋଡି ଯାଇଛନ୍ତି, ତେଣୁକରି ତାଙ୍କ ଚିକିତ୍ସା ଚାଲିଛି। ଆଉ ଯଦି ଆମେ ଦେଖିବା ଏଇ ଘଟଣାଟିକୁ, ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ଶୀତ ହଉ କିମ୍ବା ବିଜୁଳି ଆଲୁଅ ନଥିଲେ ସାଧାରଣତଃ ଲୋକମାନେ ଡିବିରି ଲଗାନ୍ତି କିମ୍ବା ନିଆଁ ଜାଳିକି ରହନ୍ତି, ଯୋଉଥିରୁ ଏଇ ଘଟଣା ଘଟିଛି। ଆଉ ଇଏ ଏକ ଦୁଃଖଦ ଘଟଣା ଆଉ ଅତି ସମ୍ବେଦନଶୀଳ ଘଟଣା।
ନିଶ୍ଚିତ ରୂପେ ବହୁତ ହି ସମ୍ବେଦନଶୀଳ ପ୍ରସଙ୍ଗ, ବହୁତ ହି ସମ୍ବେଦନଶୀଳ ଘଟଣା। ମସଣାବିଲା ଗାଁରେ ପ୍ରଣୟ, ଇଲେକ୍ଟ୍ରିସିଟି ନାହିଁ, ବିଜୁଳି ଆଲୁଅ ନାହିଁ?
ରୁକ୍ମଣୀ, ଗାଁରେ ବିଜୁଳି ଆଲୁଅ ଅଛି। ଇଏ ହେଲେ ବିପିଏଲ ପରିବାର ଲୋକ। ଆଉ ସେଇ ଯୋଉ ଗାଁ ଗୁଡାରେ ବିଜୁଳି ଏତେ ବାରମ୍ବାର ଯୋଉ କଟୁଛି ବିଭିନ୍ନ ସମୟରେ, ଯଦି ଆମେ ଦେଖିବା 24 ଘଣ୍ଟାରୁ ସେଠି 18 ଘଣ୍ଟା ବିଜୁଳି ନଥାଏ। ତେଣୁ ଲୋକମାନେ ତ ସାଧାରଣ ବିଜୁଳି ଆଲୁଅ ପାଇଁ ଡିବିରି ଉପରେ ନିର୍ଭର କରନ୍ତି। ତେଣୁକରି ଏଇ ଡିବିରିରେ ଯେତେବେଳେ କିରୋସିନ ନଥିଲା, ଡିବିରିରେ କିରୋସିନ ପୁରେଇବା ସମୟରେ ଯୋଉ ତାର ଯୋଉ ସଳିତା ଥାଏ ସେ ଗରମ ହେଇକି ଥିଲା ଏବଂ ସାଙ୍ଗେ ସାଙ୍ଗେ ନିଆଁ ଧରି ଯାଇଥିଲା, ଯୋଉଥିପାଇଁ ଏଇ ଘଟଣା ଘଟିଲା।
ଡିବିରି ନିଆଁ ହିଁ କାଳ ସାଜିଛି ଏବଂ ଦୁଇଟି ମୂଲ୍ୟବାନ ଜୀବନ ଅସମୟରେ ଲିଭି ଯାଇଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ଅଧିକ ସୂଚନା ପାଇଁ।